ଦର୍ଶନ।
ଜୟ ଜଗନ୍ନାଥ। ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ଦୀନଜନ ଦୁଃଖହାରୀ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦ୍ମପୟରରେ ଏ ଦୀନହୀନ ଅକିଞ୍ଚନାର ବାର ବାର ଭକ୍ତି ନିବେଦନ। ଆପଣମାନଙ୍କୁ ଆତ୍ମନାରାୟଣ ଜ୍ଞାନରେ ପ୍ରଣାମ ନିବେଦନ କରୁଛି। ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର କଥାବସ୍ତୁ ଆଲୋଚିତ କରିବା, ଭଗବତ କୃପା ପ୍ରାପ୍ତ କରିବା ପାଇଁ 6 ଗୋଟି ପ୍ରକୃଷ୍ଟ ଭାବଧାରାକୁ ଆମେ କେମିତି ଭଗବାନଙ୍କର ଚରଣାଶ୍ରିତ ହୋଇପାରିବା। ଆନୁକୂଲ୍ୟ ସଂକଳ୍ପ ପ୍ରାତିକୂଲସ୍ୟ ବର୍ଜନମ୍ ରକ୍ଷିଷ୍ୟତି ବିଶ୍ୱାସୋ ଗୋପ୍ତୃତ୍ୱ ବରଣଂ ତଥା ଆତ୍ମନିକ୍ଷେପ କାର୍ପଣ୍ୟಂ ଷଡ଼ବିଧା ଶରଣାଗତି। ବାୟୁପୁରାଣରେ ଉଲ୍ଲେଖ ରହିଛନ୍ତି। ଏଇ 6 ଗୋଟି ନିୟମ ପାଳନ କରିବା ହେଉଛି ଭଗବାନଙ୍କ ଶରଣାଗତିର ନିୟମ। ଆମେ ପ୍ରଥମେ ଆନୁକୂଲସ୍ୟ ସଂକଳ୍ପ କ'ଣ ସେଇ ବିଷୟରେ ଆଲୋଚନା କରିବା। ଆନୁକୂଲସ୍ୟ ସଂକଳ୍ପ ମାନେ କ'ଣ? ଆନୁକୂଲସ୍ୟ ସଂକଳ୍ପ ଅର୍ଥାତ୍ ଭଗବାନଙ୍କର ଇଚ୍ଛା ପୂରଣ ହେଉ ବୋଲି ଅନୁକୂଳ ଆଚରଣ କରିବା ହେଉଛି ଆନୁକୂଲସ୍ୟ ସଂକଳ୍ପ। ବାସ୍ତବରେ ଭକ୍ତ ଭଗବାନଙ୍କର ଶରଣାଗତ ହେବା ଉଚିତ। ପୂର୍ଣ୍ଣ ସମର୍ପଣରେ ଦିବ୍ୟ ଫଳ ଲାଭ ହୁଏ। ତେଣୁ ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କ ଶରଣାର୍ଥୀ ହେବା ଦରକାର। ଯେମିତି ମୀରା, ଧ୍ରୁବ, ପ୍ରହ୍ଲାଦଙ୍କ ଭଳି ଭଗବାନଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶାଇ ଦେଲେ ପ୍ରଭୁ ସନ୍ତୁଷ୍ଟ ହୋଇଯାଆନ୍ତି। ପ୍ରଭୁ ହସାଇଲେ ହସିବି, କନ୍ଦାଇଲେ ମଧ୍ୟ ଦୁଃଖ କରିବି ନାହିଁ କି ତାଙ୍କୁ ମୋ କଷ୍ଟ ପାଇଁ ଦୋଷାରୋପ କରିବି ନାହିଁ। ଏହା ହିଁ ଆନୁକୂଲସ୍ୟ ସଂକଳ୍ପ। ଜଣେ ସନ୍ଥ ଡଙ୍ଗାରେ ବସି ଯାଉଥିବା ସମୟରେ ଡଙ୍ଗାଟି ଧୀରେ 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 ଭଉଁରୀ ଆଡ଼କୁ ଚାଲିଗଲା। ଡଙ୍ଗାଟି ଟଳମଳ ହେବାର ଦେଖି ନାବିକ ବ୍ୟତିବ୍ୟସ୍ତ ହୋଇଗଲା। ନିଜ ଆୟତ୍ତକୁ ଆଉ ଆଣିପାରିଲା ନାହିଁ। ନାବିକଟି କହୁଛି, ଡଙ୍ଗାଟି ଏବେ ବୁଡ଼ିଯିବ, ସମସ୍ତେ ଏବେ ନିଜ ନିଜର ଇଷ୍ଟକୁ ସ୍ମରଣ କରନ୍ତୁ, ସମସ୍ତେ ଏକ ମନ ଏକ ପ୍ରାଣରେ ଭଗବାନଙ୍କୁ ଡାକନ୍ତୁ, ଡଙ୍ଗା ବର୍ତ୍ତମାନ ବୁଡ଼ିବାକୁ ଯାଉଛି, ଭଗବାନ ହିଁ ରକ୍ଷକ, ଭଗବାନଙ୍କ ଛଡ଼ା କେହି ରଖିପାରିବେ ନାହିଁ। ନାବିକ ବିକଳ ହେଇଯାଉଛି। ଏହି ସମୟରେ ଜଣେ ସନ୍ଥ ସେହି ଡଙ୍ଗାରେ ବସିଥିଲେ। ସନ୍ଥ ଜଣକ ଜୟ ସିଆରାମ, ଜୟ ସିଆରାମ କହି ନିଜ କମଣ୍ଡଳୁରେ ଜଳ ଆଣି ଡଙ୍ଗାରେ ଢାଳିବାକୁ ଲାଗିଲେ। ସନ୍ଥଙ୍କର ଏ ଭାବକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। କିଛି ସମୟ ପରେ ଡଙ୍ଗାଟି ନାବିକର ଆୟତ୍ତକୁ ଆସିଗଲା ଏବଂ କୂଳ ମଧ୍ୟ ପାଖେଇ ଆସିଲା। ଏହା ଦେଖି ସନ୍ଥ ଜଣଙ୍କ ପୂର୍ବ ପରି ଜୟ ସିଆରାମ, ଜୟ ସିଆରାମ କହି କମଣ୍ଡଳୁରେ ଡଙ୍ଗାରୁ ପାଣି ନେଇ ବାହାର କରିବାକୁ ଲାଗିଲେ। ସମସ୍ତେ ପଚାରିଲେ, ହେ ମହାତ୍ମା, ଆପଣ କ'ଣ ପାଗଳ? ଏପରି କ'ଣ ବିପରୀତ ଆଚରଣ କରୁଛନ୍ତି? ସନ୍ଥ ଜଣକ ଉତ୍ତର ଦେଲେ, ମୁଁ ବିପରୀତ ଆଚରଣ କରୁନାହିଁ। ଡଙ୍ଗା ଯେତେବେଳେ ଭଉଁରୀ ଆଡ଼କୁ ଚାଲିଗଲା ବେଳେ ମୁଁ ଭାବିନେଲି ପ୍ରଭୁଙ୍କର ଇଚ୍ଛା ବୋଧେ ଡଙ୍ଗା ବୁଡ଼ିଯାଉ, ତେଣୁ ମୁଁ ଡଙ୍ଗାରେ ପାଣି ଢାଳି ଚାଲିଲି। ପୁଣି ଦେଖିଲି ଯେତେବେଳେ ଡଙ୍ଗା ବିପଦମୁକ୍ତ ହେଲା, ଭଉଁରୀରୁ ବାହାରି ଆସିଲା, ଭଉଁରୀରୁ ଉଦ୍ଧାର ହେଇ ଆସିଲା, ସେତେବେଳେ ମୁଁ ଭାବିନେଲି ଯେ ପ୍ରଭୁଙ୍କର ଇଚ୍ଛା ବୋଧେ ଡଙ୍ଗା ଉଦ୍ଧାର ହେଉ, ଡଙ୍ଗା ବିପଦମୁକ୍ତ ହେଉ, ତେଣୁ ମୁଁ ପ୍ରଭୁଙ୍କ ଇଚ୍ଛାରେ ଆନୁକୂଲସ୍ୟ ଭାବ ପ୍ରକାଶ କରି ଡଙ୍ଗାରୁ ପାଣି ବାହାର କରୁଛି। ଏହା ହେଉଛି ଶରଣାଗତ ଭକ୍ତଙ୍କ ଲକ୍ଷଣ। ତେଣୁ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଭଗବାନଙ୍କର ଶରଣାପନ୍ନ ହୋଇଯିବା ଉଚିତ। ଭଗବାନଙ୍କର ଶରଣାପନ୍ନ ହୋଇଯିବା ଉଚିତ। ଭଗବାନ ଯାହା କରୁଛନ୍ତି, ଭଗବାନ ହେଉଛନ୍ତି ମଙ୍ଗଳମୟ। ଭଗବାନଙ୍କ ଇଚ୍ଛାରେ ଆମର ପୂର୍ଣ୍ଣ ମାତ୍ରାରେ ସମର୍ପଣ ଭାବ ରହିବା ଉଚିତ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଦ୍ୱିତୀୟ ଶରଣାଗତି କ'ଣ। ରହୁଛି, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।